ଅନୁସୂଚିତ ଜାତି ଓ ଜନଜାତି ବିକାଶ, ପଛୁଆ ବର୍ଗ ଓ ସଂଖ୍ୟାଲଘୁ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ଆଜି ମେଣ୍ଟରସିପ୍ ଶିକ୍ଷା କାର୍ଯ୍ୟକ୍ରମକୁ ପର୍ଯ୍ୟବେକ୍ଷଣ କରିଛନ୍ତି। ଆଜି ମାନ୍ୟବର ମନ୍ତ୍ରୀ କଲନରା ବ୍ଲକର ଅନକାବାଡ଼ି ଗ୍ରାମ, ରାୟଗଡ଼ା ବ୍ଲକର ବୀରନାରାୟଣପୁର ଓ ଉତ୍କାପାଡୁଠାରେ ସୁବିଦ୍ୟା କେନ୍ଦ୍ର ପରିଦର୍ଶନ କରି ଉକ୍ତ ଶିକ୍ଷା ମାଧ୍ୟମରେ ପ୍ରତ୍ୟେକ ଅନୁସୂଚିତ ଜାତି ଓ ଜନଜାତିର ଛାତ୍ରଛାତ୍ରୀମାନେ ଏଭଳି ଅନଲାଇନ ଓ ଅଫଲାଇନରେ ଇ ଶିକ୍ଷା ପାଇପାରିବେ ବୋଲି ମନ୍ତ୍ରୀ ଶ୍ରୀ ସାରକା କହିଥିଲେ। ଏଥିରେ ମନ୍ତ୍ରୀଙ୍କ ସହ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ପୁଆଲା, ଜିଲ୍ଲା ମଙ୍ଗଳ ଅଧିକାରୀ ଅଶୋକ କୁମାର ଶତପଥୀ, ରାୟଗଡ଼ା ବ୍ଲକ ଅଧ୍ୟକ୍ଷ ଶ୍ରୀ ରାମୁଲୁ ପେଦେଣ୍ଟି, କଲନରା ସମିତି ସଭ୍ୟ ମାଧବରାव କଣ୍ଡାଗରି ଓ ସରପଞ୍ଚ ହରପ୍ରସାଦ ହେପ୍ରୁକା ପ୍ରମୁଖ ଯୋଗ ଦେଇଥିଲେ। କରୋନା ଯୋଗୁଁ ଦେଶରେ ତାଲାବନ୍ଦ ପୂର୍ବରୁ ଗତ ମାର୍ଚ୍ଚ ମାସରେ ରାଜ୍ୟର ସବୁ ବିଦ୍ୟାଳୟଗୁଡ଼ିକୁ ସରକାର ଛୁଟି ଘୋଷଣା କରିବା ପରେ ମଙ୍ଗଳ ବିଭାଗର ସବୁ ବିଦ୍ୟାଳୟ ଓ ହଷ୍ଟେଲ ମଧ୍ୟ ବନ୍ଦ କରାଗଲା। ଫଳରେ ଦୀର୍ଘ ଦିନ ଧରି ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଛାଡ଼ି ଘରେ ରହିବା ଦ୍ୱାରା ସେମାନେ ପାଠ ଭୁଲିଯିବା ସନ୍ଦେହ ନେଇ ରାଜ୍ୟ ସରକାରଙ୍କ ମଙ୍ଗଳ ବିଭାଗ ତରଫରୁ ଆପ୍ ମାଧ୍ୟମରେ ପାଠ ସାଙ୍ଗକୁ କରୋନା ଓ ଅନ୍ୟାନ୍ୟ ଉପାଦେୟତା ଉପରେ ଶିକ୍ଷା ଦେବା ନିମନ୍ତେ ପ୍ରୟାସ କରାଯାଇଛି। ଯେଉଁଠି ଟେଲିଫୋନ ସୁବିଧା ନାହିଁ, ସେହି ଅଞ୍ଚଳରେ Alternative Learning and Mentorship Programming ମାଧ୍ୟମରେ ଶିକ୍ଷାଦାନ କରାଯାଉଛି। ଏଣୁ ଜିଲ୍ଲାର ମଙ୍ଗଳ ବିଭାଗର ଶିକ୍ଷକମାନଙ୍କୁ ନେଇ ଗ୍ରାମାଞ୍ଚଳର ସବୁ ବର୍ଗର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦିଆଯିବା ବ୍ୟବସ୍ଥା ରହିଥିବା ବେଳେ ଜିଲ୍ଲାର 420ଟି କେନ୍ଦ୍ରରେ ମଙ୍ଗଳ ବିଭାଗର ଶିକ୍ଷକମାନେ ଶିକ୍ଷା ପ୍ରଦାନ କରିବେ। ଆଜିର ଏହି କାର୍ଯ୍ୟକ୍ରମକୁ କନ୍ଧମାଲିଙ୍ଗାର ପ୍ରଧାନ ଶିକ୍ଷୟିତ୍ରୀ ନୟନ ଶବର ଓ ଶିକ୍ଷକ ତଥା ଜିଲ୍ଲା ସାଧନା କମିଟି ସଦସ୍ୟ ଲାଡ଼ି ଶ୍ରୀନିବାସ ରାଓ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ କେ ମାଲିଙ୍ଗା ସ୍କୁଲ ଶିକ୍ଷୟିତ୍ରୀ ସୁଚିସ୍ମିତା କୁମାରୀ ମଙ୍ଗରାଜ ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରିଥିଲେ। ଏଠାରେ ଶିକ୍ଷକମାନେ ପାଠ ସାଙ୍ଗକୁ କରୋନା ଉପରେ ସଚେତନ, ହାତ ଧୋଇବା, ମାସ୍କ ପିନ୍ଧିବା ଆଦି ଅନ୍ୟାନ୍ୟ ଉପାଦେୟତା ବିଷୟରେ ପଢ଼ାଇବା ନେଇ ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ଜଗନ୍ନାଥ ଦୋରା, ଜି ରବି କୁମାର, ଆଗୁଳୁ ପାତ୍ର, ନାନୁ ପାଢ଼ୀ ଓ ଏପିଲି ଚନ୍ଦ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ ସହ ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ପ୍ରଥମେ ମୁଁ ଧନ୍ୟବାଦ ଦେବି ସରକାରଙ୍କୁ ଯେ ଘୋଷଣା କରିକି ବହୁତ ଭଲ କରୁଛନ୍ତି। ଏମିତିରେ ବି ଛୁଟି ହେଇକି ବହୁତ ଦିନ ହେଇଯାଇଛି, ଷ୍ଟାଡି ପାଠରେ ଦୂରେ ରହିଥିଲୁ ଆମେ। ଘୋଷଣା କରିକି ବହୁତ ଭଲ କରିଛନ୍ତି। ଟିଚର ଆସି ପଢ଼ାଉଛନ୍ତି ତ ଭଲ ହେଉଛି। ଏମିତିରେ ବି ଅନଲାଇନରେ ପଢ଼ୁଛୁ, ହ୍ୱାଟ୍ସଆପ୍ରେ ସାର୍ ପଢ଼ୁଛନ୍ତି।
ନିଶ୍ଚିତ ଭାବେ ଏଇଟା ଗୋଟେ ଆମେ ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାର ଯେଉଁ ପ୍ରକାର ଅଭିନବ ପ୍ରୟାସ କରୁଛନ୍ତି, ଏମିତିକି ଯେ ଆଜି ତ ଆପଣମାନେ ଜାଣିଛନ୍ତି, ବିଶ୍ୱବ୍ୟାପୀ ମହାମାରୀ ଯେଉଁ ପ୍ରକାର ଭାବରେ କାୟା ବିସ୍ତାର ମାଡ଼ି କରୁଛି, ଯେ ଆମର ସ୍କୁଲ କେତେବେଳେ ଚାଲିବ ନ ଚାଲିବ କିଏ ବି ଆମେ ଜାଣିପାରୁନୁ। ତେଣୁକରି ସାମାଜିକ ଦୂରତା ରକ୍ଷା କରିବା ପାଇଁ ଏବଂ ପିଲାମାନଙ୍କୁ ସଚେତନ ଦେବା ପାଇଁ, ତା ସହିତ ଶିକ୍ଷାକୁ ବି କେମିତି ଆଗକୁ ବଢ଼ାଇବା ପାଇଁ ରାଜ୍ୟ ସରକାର ଏହି ପ୍ରକାର ଗୋଟେ ନୀତିଗତ ନିଷ୍ପତ୍ତି ନେଇଛନ୍ତି, ଯେମିତିକି ଅନଲାଇନ୍, ଅଫଲାଇନ୍। ଯେଉଁ ଜାଗାରେ ଆମର ବହୁତ ଜାଗାରେ ବି ଆମର ଯେମିତି ଗାଁମାନଙ୍କୁ ଟାୱାର ନାହିଁ, ଟାୱାର ଥିଲେ ମୋବାଇଲ ନାହିଁ, ଏ ପ୍ରକାର ବି ଯେଉଁ ଏନରୋଲମେଣ୍ଟ ନାହିଁ। ତେଣୁକରି ଆମେ ଯେଉଁ ଜାଗାରେ ଟାୱାର ହେଉଛି କି ନହେଲେ କ'ଣ ହେଉଛି କି ତାଙ୍କ ପିଲାମାନଙ୍କର କିଛି ମୋବାଇଲ ଥିବ କି କ'ଣ ଥିବ, ସେଠି ମଧ୍ୟ ବି ଆମେ ହ୍ୱାଟ୍ସଅପ୍, ୟୁଟ୍ୟୁବ୍ ମାଧ୍ୟମରେ ବି ଆମର ଯେଉଁ ଷ୍ଟେଟ୍ ତରଫରୁ କରାହେଉଛି। ତାକୁ ଯେମିତି ଏକ୍ସପର୍ଟ ଟିଚରମାନଙ୍କ ଯେଉଁମାନଙ୍କୁ ଅଛି, ସେମାନଙ୍କ ତାର ବି ଶିକ୍ଷାର ବ୍ୟବସ୍ଥା ପ୍ରଦାନ କରାଯାଉଛି। ଏବଂ ଯେଉଁ ଜାଗାରେ ଏମିତି ଗାଁ ଗହଳିରେ ଯେଉଁଟା ଅଛି, ତାକୁ ଅଫଲାଇନ୍ ମାଧ୍ୟମରେ ଯେଉଁ ମନିଟର ଯେଉଁ ସିଷ୍ଟମ୍ ଅଛି, ଆଜି ଆପଣମାନେ ଦେଖୁଛନ୍ତି, ଏହା ବି କିଛି ପିଲାମାନଙ୍କୁ କରିବାର ବା ପାଠ ପଢ଼ାଇବାର ବ୍ୟବସ୍ଥା କରାଯାଇଛି। ତାକୁ ଯେଉଁ ସୋସିଆଲ ଡିଷ୍ଟାନ୍ସ ରଖିକି କରିବାର ବ୍ୟବସ୍ଥା ରାଜ୍ୟ ସରକାର କରିଛନ୍ତି।